ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ, ଆପଣଙ୍କୁ ଆଲୋଚନା ଦେଉଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଯେଉଁମାନେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଭଞ୍ଜ ସାହିତ୍ୟରୁ ବୈଦେହୀଶ ବିଳାସର ଆଲୋଚନା ଦେଉଛନ୍ତି, ସୁନ୍ଦର ତତ୍ତ୍ୱ କହୁଛନ୍ତି। ତେବେ ଉପେନ୍ଦ୍ର ଭଞ୍ଜଙ୍କର ଲକ୍ଷ୍ୟ ଆଉ ଇଏ କାବ୍ୟର ଯେଉଁ ଶବ୍ଦ ସଂଯୋଜନା ଆଉ ସେ ଶବ୍ଦର ଉଦ୍ଦେଶ୍ୟ, କାହିଁକି ଏଇଟା ପ୍ରୟୋଗ କରାଯାଇଛି, ଏ ତତ୍ତ୍ୱ ଆପଣ ବାହାର କରୁଛନ୍ତି, ଭଲ ଲାଗୁଛି। ତେବେ ବର୍ତ୍ତମାନ ଆଉ ଗୋଟିଏ ପଦ ଆମେ ଆଲୋଚନାକୁ ଯିବା। ସେ ପଦଟି ମୁଁ କହିବି, ତାର ତତ୍ତ୍ୱ ମଧ୍ୟ ଆପଣ ଆମକୁ ଦେବେ। ବିଶ୍ୱମ୍ଭରା ପତି ହୋଇ ସୀତା ବଲ୍ଲଭ ଉତ୍ସାହୀ, ପଶୁ ବୁଦ୍ଧି ଦେଖି ପଶିବ ନ ଯେ, ବିନାଶ ତାମସୀ ମତେ ରାମ ଲକ୍ଷ୍ମଣଙ୍କ ହସ୍ତେ, ନରପତି ହୋଇଲେ ଦହନ ଯେ। ଏଇ ଯେଉଁ ପଦଟି ଭଞ୍ଜ ଏଠି ଲେଖିଲେ, କୈକେୟୀ ତ ବକ୍ତା ହେଇକିରି ଭରତଙ୍କୁ କହୁଛନ୍ତି, ଆପଣ ଏକଥା ଆମକୁ କହିଛନ୍ତି। ତେବେ ଏଇ ଯେଉଁ କଥାଟି କହିଲେ, ଭଞ୍ଜଙ୍କର ଲେଖା ଅନୁସାରେ କୈକେୟୀ ଏ କଥାଟି କାହିଁକି କହିଲେ, କ'ଣ ଉଦ୍ଦେଶ୍ୟ ରହିଲା ଏବଂ କ'ଣ କହିଲେ, ଇଏ ପଦ ଭିତରେ ତାର ତତ୍ତ୍ୱ ଅଛି, ଟିକେ ଦୟାକରି ଆମକୁ ୟାର ଉନ୍ମୋଚନ କରନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ କୈକେୟୀ ବହୁ ଭାବରେ ବୁଦ୍ଧିମତୀ। ସେଇଥିପାଇଁ ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି, କୈକେୟୀ ବକ୍ତା ହେଇପାରିଲେ। ଏଇଠି ଆପଣମାନଙ୍କୁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଭଞ୍ଜ କହିଛନ୍ତି, ବିଶ୍ୱମ୍ଭରା ପତି ହୋଇ ଠିଆ ହେଇଛନ୍ତି ଭରତ। କହିଲେ, ମା, ଆପଣ ଉପାୟ କଲେ ବୁଝିଲି, ଭାଇଙ୍କୁ 14 ବର୍ଷ ବନବାସ ପଠେଇଲେ। ଆଗ ଗୋଟିଏ ଉତ୍ତର ଦିଅନ୍ତୁ, ଆରେ ଭାଇ ରାମ, ଶ୍ରୀରାମ ରାଜା ହେଇପାରିବେ ନାହିଁ, ଆପଣ କେମିତି ଜାଣିଲେ? ରାଜା ହେବେ ନାହିଁ, ଆପଣ ତାଙ୍କୁ ବଣକୁ ପଠେଇବାକୁ ବାଧ୍ୟ ହେଲେ, ତାଙ୍କର ରାଜଗାଦିରେ ବସିବାର ଆବଶ୍ୟକ ନାହିଁ। ଏହା ଆପଣଙ୍କର ସ୍ୱାର୍ଥ ନା ଆଉ କ'ଣ? ଆପଣଙ୍କର କୃତ୍ରିମତା ନା ଆଉ କ'ଣ? ନା ରାମ ଦ୍ରୋହର ଉଦାହରଣ ନା ଆଉ କ'ଣ? ଇଏ ତିନୋଟି ସମସ୍ୟା ଥୋଇଦେଲେ। କୈକେୟୀଙ୍କୁ ରାମ ଯେତିକି ଭଲ ପାଆନ୍ତି, କୈକେୟୀ ରାମଙ୍କୁ ତତୋଧିକ ଭଲ ପାଆନ୍ତି। ଏକଥା ଭରତ ବି ଜାଣିଥିଲେ। ସେଇଥିପାଇଁ କହିଲେ, ମା କୁହ, କ'ଣ କାରଣ କ'ଣ କୁହ, ଆତ୍ମସ୍ୱାର୍ଥ ନା ବିଭ୍ରମ ନା ରାମଦ୍ରୋହ? କୈକେୟୀ କହିଲେ, ନା ରେ ବାବା, ମୁଁ ଶାସ୍ତ୍ର ନ୍ୟାୟ କହୁଛି। କ'ଣ ସେ ଶାସ୍ତ୍ର ନ୍ୟାୟ? ସେ କହିଲେ, ଶାସ୍ତ୍ରରେ କୁଆଡ଼େ ଲେଖା ହେଇଛି, ବିଶ୍ୱମ୍ଭରା ପତି ହୋଇ, ଯାହା ସେ ଦଶରଥଙ୍କୁ କହିଥିଲେ ସିଂହାସନ ପାଇଁ ବନ୍ଦ କରିବା ବେଳେ, ବସୁଧା ପତି ପଦେ ରାମ ଉଚିତ ନୁହେଁ ସେ ଜାମାତା ତାର। ଏ କଥାର ଆଲୋଚନା ହେଇଯାଇଛି। କହିଲେ, ଦେଖ ବାବା, ତୁ ଜାଣିନାହୁଁ, ପିଲା ଲୋକ, ବିଶ୍ୱମ୍ଭରା ପୃଥିବୀ, ସମଗ୍ର ବିଶ୍ୱକୁ ଯେ ଭରଣ ପୋଷଣ କରୁଛି ଏ ପୃଥିବୀ ମାତା। ବିଶ୍ୱମ୍ଭରା ପତି ହୋଇ ସୀତା ବଲ୍ଲଭ ଉତ୍ସାହୀ। ବାବା ଦେଖ, ରାଜାମାନଙ୍କୁ ବିଶ୍ୱମ୍ଭରା ପତି ବା ପୃଥ୍ୱୀପତି କୁହାଯାଏ। ଏହା ତ ଏକ ଆଳଙ୍କାରିକ ଉଦାହରଣ ମାତ୍ର। ହୁଏତ କେହି କେହି ଭାଇଙ୍କ ମନରେ ପ୍ରଶ୍ନ ଆସିପାରେ, ମାଙ୍କ ମନରେ ପ୍ରଶ୍ନ ଆସିପାରେ, ପୃଥିବୀ ତ କେତେ ବଡ଼, ତେବେ ଜଣେ ରାଜା କେମିତି ପୃଥିବୀପତି ବୋଲି କୁହାଯିବ, ତାଙ୍କୁ କାହିଁ କୁହାଯିବ? ଅବଶ୍ୟ ଏ କ୍ଷେତ୍ରରେ କେବଳ ମାତ୍ର ଭାମହଙ୍କର ଗୋଟିଏ ସଂକ୍ଷିପ୍ତ ଶବ୍ଦ ପ୍ରୟୋଗ। ରାଜାନୋ ଶାସିତ ରାଜ୍ୟ ପୃଥିବୀବ ଇତ୍ୟୁଚ୍ୟତେ। ରାଜାମାନଙ୍କର ଶାସିତ ରାଜ୍ୟକୁ ପୃଥିବୀ ବୋଲି ମଧ୍ୟ କୁହାଯାଇ ପାରିବ। ଇଏ କ'ଣ ବାଧ୍ୟ? ନାଇଁ ଆଜ୍ଞା, ଇଏ ଆଳଙ୍କାରିକତା। ଯେମିତି ଆମେ କହୁଛୁ ଜଣେ ସ୍ତ୍ରୀର ମୁହଁ ପଦ୍ମ ଫୁଲ ଭଳି ଦିଶୁଛି, ଆଳଙ୍କାରିକତା, ଉପମା। କାରଣ ସେ କହିଲେ ସବୁ ରାଜାଙ୍କୁ ବିଶ୍ୱମ୍ଭରାପତି କୁହାଯାଏ। ଭଗବାନ ବୋଲି ଯାହା କହୁଛ, ବଡ଼ ଭାଇ ବୋଲି ଯାହା କହୁଛ, ମୁଁ ଯାହାକୁ ଅତି ଭଲ ପାଏ ଶ୍ରୀରାମ ସୀତାଙ୍କୁ ବିବାହ କରିଛନ୍ତି ନା ନାହିଁ? ନା ହଁ। ସୀତା ଏ ପୃଥିବୀର କନ୍ୟା ବୋଲି, ଭୂସୂତା ବୋଲି ଖ୍ୟାତ ନା ନାହିଁ? ନା ହଁ। ତାହେଲେ କୁହ, ବିଶ୍ୱମ୍ଭରାପତି ହେବୁ ହୋଇ ସୀତା ବଲ୍ଲଭ ଉତ୍ସାହୀ ଜଣେ ରାଜା। ଏଠି ଦୁଇଟି ଅର୍ଥ ହେଉଛି, ରାମ ସୀତା ବଲ୍ଲଭ, ତାଙ୍କୁ ରାଜା କରିବା ପାଇଁ ତମ ପିତା ଯେତେବେଳେ ଚାହୁଁଛନ୍ତି, ରାମ କେମିତି ଉତ୍ସାହିତ ହେଇଗଲେ? ସେ ତ ବସୁଧାର ଜାମାତା ନା, କେମିତି ଉତ୍ସାହିତ ହେଲେ? ଅନ୍ୟ ଅର୍ଥରେ ମୁଁ କାହିଁକି ତମ ବାପାଙ୍କୁ ଜଳାବର୍ତ୍ତରେ ପକେଇଲି? ପୂର୍ବ ଅଧ୍ୟାୟ ଅନୁସାରେ ପଚାରିଲି, ମହାରାଜ ଆପଣ କିଏ? ବିଶ୍ୱମ୍ଭରାପତି, ଆପଣ ପୃଥ୍ୱୀପତି। ମୋ ଭଉଣୀ, ବଡ଼ ଭଉଣୀ କୌଶଲ୍ୟା ପୃଥିବୀର କନ୍ୟା କି ନା? ତେବେ ରାମ ଯେଉଁ ମା ସୀତାଙ୍କୁ ବିବାହ କଲେ ସେ ତ ପୃଥିବୀ କନ୍ୟା, ତାହେଲେ ଝିଅର ସ୍ୱାମୀ ହେଲା ପରେ ମାର ସ୍ୱାମୀ କେମିତି ହେବେ? ଆପଣମାନେ ଦେଖନ୍ତୁ, ଅନେକ ବନ୍ଧୁ ଯେତେବେଳେ ଏ ପ୍ରବଚନ ଶୁଣୁଥିବେ ସେମାନଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ, ଆଚ୍ଛା 14 ବର୍ଷ ବନବାସ ପରେ, ଏ ତ ନୀତିଦିନିଆ କଥା, 14 ବର୍ଷ ବନବାସ ପରେ ରାମ ତ ରାଜା ହେଲେ, କୈକେୟୀ ତ ଥିଲେ, କାହିଁ କହିଲେନି ଯେ ସେ ପୃଥ୍ୱୀପତି ହେଇପାରିବ ନାହିଁ? ଭାଇମାନେ, ମା ମାନେ, ଖାଲି ଧାଡ଼ିଏ କହିଦେଉଛି, ଆଲୋଚନା ତ ସେତେବେଳେ ହେବ ରାମ ଫେରିବା ବେଳେ ଅଯୋଧ୍ୟାକୁ, କିନ୍ତୁ ଧାଡ଼ିଏ ଖାଲି କହିଦେଉଛି। କୂଟନୀତି ଏଭଳି ଏକ ଶବ୍ଦ, ସେ କ'ଣ କରେ? ମାନସୋପସିତଂ କର୍ମಂ ଭ୍ରଷ୍ଟಂ ଜାୟତେ କୁଟେନ। ମଣିଷ ଯାହା ଚାହେଁ, ଚାଣକ୍ୟଙ୍କ ନ୍ୟାୟରେ ମଣିଷ ମନ ଭିତରେ ନ୍ୟାୟ ଅନ୍ୟାୟ ଯେତେବେଳେ ସବୁ ଯୁକ୍ତିତର୍କ କରି ବୁଝୁଥାଏ, ସେତେବେଳେ ଭ୍ରଷ୍ଟଂ ଜାୟତେ କୁଟିନଃ। ଏ କୂଟନୀତି ବଳରେ ତା ସବୁ ଭସ୍ମ ହେଇଯାଏ। ମୁଁ ରାମଙ୍କ କଥା କହିଲି, ଦଶରଥଙ୍କ କଥା ଶୁଣ। ସେ ପୃଥିବୀପତି, କିନ୍ତୁ ତାଙ୍କ ମସ୍ତିଷ୍କରେ ଏକ ପଶୁ ପ୍ରବୃତ୍ତି ବସା ବାନ୍ଧିଲା। କ'ଣ ନା ପଶୁ ବୁଦ୍ଧି ଦେଖି ପେଶିବନ। ତମ ବାପାଙ୍କ ମୁଣ୍ଡରେ ଗୋଟେ ପଶୁ ବୁଦ୍ଧି ଆସିଲା। ମଣିଷର ଚିନ୍ତା ଶକ୍ତି ଭିତରେ ଗୋଟେ ଶକ୍ତି ସ୍ୱତନ୍ତ୍ର ଅଛି, ବିବେକ, ଉଚିତ ଅନୌଚିତ୍ୟ ବିଚାର କରିବ। ପଶୁର ସେଇଟା ନାହିଁ। ସେ କହିଲେ ପଶୁବୃତ୍ତି ତମ ବାପାଙ୍କର ଜନ୍ମ ହେଲା। ଏଇଠି ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବି। କୃଷି ପରାଶରରେ ମହର୍ଷି ପରାଶର, ଆତ୍ରେୟଙ୍କର ଶିଷ୍ୟ ପରାଶର, ସେ ଗୋଟେ ବଢ଼ିଆ କଥା ଲେଖିଛନ୍ତି ପଶୁବୃତ୍ତି ଉପରେ। ବୃଷଭାଦି ଆତ୍ମଜ୍ଞାନମ ନାସ୍ତି ପଶୁ ପ୍ରବୃତ୍ତୟ, ମାତୃ ସଙ୍ଗମ ବ୍ୟାହତେ ରକ୍ଷ ଦୂରତଃ ସର୍ବଦା। କୃଷକମାନଙ୍କୁ ଉପଦେଶ ଦେବା ଛଳରେ ମହର୍ଷି ପରାଶର କୃଷି ପରାଶର ପୁସ୍ତକରେ କହିଲେ, ହେ କୃଷକ ଭାଇମାନେ, ବୃଷଭାଦି ଯେତେ ପଶୁ, ଗୋପାଳିତ ପଶୁ, ବୃଷଭ ହୁଅନ୍ତୁ, ଘୋଡ଼ା ହୁଅନ୍ତୁ, ହାତୀ ହୁଅନ୍ତୁ, କୁକୁର ହୁଅନ୍ତୁ ଇତ୍ୟାଦି ଇତ୍ୟାଦି, ଏମାନଙ୍କର ଆତ୍ମଜ୍ଞାନ ନାହିଁ। ତେଣୁ ଏମାନେ ପଶୁ ପ୍ରବୃତ୍ତି ଯୁକ୍ତ ବୋଲି କୁହାଯାଏ। କାହିଁକି ନା ଏମାନେ ଜାଣିପାରନ୍ତି ନାହିଁ ଯେ କୌଣସି କାରଣରୁ ମାତୃ ସଙ୍ଗମ ମଧ୍ୟ ସେମାନଙ୍କର ହେଇଯାଏ, ଯାହା ସମ୍ପୂର୍ଣ୍ଣ ଭାବରେ ଅନୈତିକ, ଆମେ ଆମ ଭାଷାରେ ପାପଯୁକ୍ତ। ତେବେ ସେ କହିଲେ, ଏମାନଙ୍କୁ ଏଇ ପ୍ରକାର ପାପରୁ ବ୍ୟାହତି ଦେବା ପାଇଁ, ବ୍ୟାହତେ ରକ୍ଷ ଦୂରତଂ ସର୍ବଦା, ସେମାନଙ୍କୁ ଦୂରରେ ରଖ। ଯେଉଁ ଗାଈର ପୁଅ ବୃଷଭ ହେଇଗଲେ ତାଙ୍କୁ ଦୂରରେ ରଖ। ଏକଥା ମଣିଷ କରିବ ସେ। କୈକେୟୀ କହିଲେ, ତମ ବାପାଙ୍କର ପଶୁ ପ୍ରବୃତ୍ତି ହେଉଛି ବିବେକହୀନତା, ବିବେକ କମିଗଲା, ବନ୍ଦ ହେଇଗଲା। ସେଇଥିପାଇଁ ମୁଁ ତାଙ୍କୁ ବିବେକବାନ କଲି। ମୁଁ କହିଲି, ମହାରାଜ, ରାମ ବନକୁ ଯିବେ ଏବଂ କାହିଁକି ଯିବେ ତାର କାରଣ ମଧ୍ୟ ମୁଁ କହିବି। ବିନାଶ ତାମସୀ ମତେ, ତାମସୀ କହିଲେ ରାତି, ରାତିର ଶେଷ ବେଳେ କିଏ ଯାଏ କେଉଁଠିକି? ରାତ୍ରିର ଅଧିକର୍ତ୍ତା ହେଉଛନ୍ତି ଚନ୍ଦ୍ର। ବିନାଶ ତାମସୀ ମତେ ରାମ ଲକ୍ଷ୍ମଣଙ୍କ ଅସ୍ତେ। ଆପଣ ଦେଖନ୍ତୁ, ମାତ୍ର ଗୋଟିଏ ଦୁଇଟି ଶବ୍ଦରେ କେତେ କଥା ଭଞ୍ଜ ଯୋଡ଼ିଦେଲେ। କହିଲେ, ରାତି ଶେଷ ହେବା ପରେ ପୂର୍ଣ୍ଣିମା ରାତି କିଏ ଅସ୍ତ ହୁଏ? ଚନ୍ଦ୍ର। ରାମଙ୍କ ନାମରେ ଚନ୍ଦ୍ର ଯୋଡ଼ା ହେଇଛି, ରାମଚନ୍ଦ୍ର। ଯଦିଓ ଆମେ ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ରକୁ ଗ୍ରହଣ କରୁ, ରାମଚନ୍ଦ୍ର ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ତେଣୁ ସେ ପୂର୍ଣ୍ଣଚନ୍ଦ୍ର। ରାତି ତ ପାହି ଗଲେ ରାଜା ହେବେ ନା। ରାତି ପାହିବା ପରେ ମୁଁ ତାଙ୍କୁ ବଣକୁ ପଠେଇଦେଲି, ଚନ୍ଦ୍ର ଯେମିତି ସମୁଦ୍ରରେ ଲୁଚି ଯାଆନ୍ତି ବା ବିଜ୍ଞାନ ମତରେ ଅନ୍ୟ ଗୋଟେ ସାଇଡ଼କୁ ଚାଲି ଯାଉଛନ୍ତି, ପୃଥିବୀର ଅନ୍ୟ ଏକ ପାର୍ଶ୍ୱକୁ ଚାଲି ଯାଉଛନ୍ତି, ଯାହା ହେଲେ ବି ସେ କହିଲେ ପୂର୍ଣ୍ଣିମା ରାତି ଶେଷରେ କେଡ଼େ ସୁନ୍ଦର ଭାବରେ କବି ସମ୍ରାଟ ଶବ୍ଦ ସଂଯୋଜନା କରିଛନ୍ତି। ଦେଖନ୍ତୁ, ତାମସୀ ମତରେ ରାତି ଶେଷରେ ଏପଟେ ରାଜା ପ୍ରତିଜ୍ଞା କରିଛନ୍ତି ବା ପ୍ରଚାର କରିଛନ୍ତି, ରାଜା ଦଶରଥ ପ୍ରଚାର କରିଛନ୍ତି, ରାତି ପାହିଲେ ରାମ ରାଜା ହେବେ। ଏଇ ଗୋଟିଏ ଶବ୍ଦରେ ଦିଟା କଥା ଭଞ୍ଜ କହିଦେଲେ। କୈକେୟୀ କହିଲେ, ରାତି ପାହିଲେ ତ ରାମ ରାଜା ହେବେ ନା। ଆରେ, ରାତି ପାହିଲା ପରେ ପୂର୍ଣ୍ଣିମାର ଚନ୍ଦ୍ର ଯେପରି ଅସ୍ତ ହେଇଯାଆନ୍ତି, ରାତି ପାହିଲା ବେଳକୁ ମୁଁ ତ ରାମଚନ୍ଦ୍ରଙ୍କୁ ଅସ୍ତ କରେଇ ଦେଇଥିବି, ବଣକୁ ପଠେଇ ଦେଇଥିବି। କହିଲେ, ଏବେ ତମେ ରାଜା ହବାକୁ ବାଧ୍ୟ। ତମେ ଶୀଘ୍ର ରାଜା ହେଲେ ସମସ୍ତ କଥାର ସମାଧାନ ହେବ ନା। କ'ଣ ସମାଧାନ ହେବ ନା, ସମାଧାନଟା ତମେ ଜାଣିବ, ସମାଧାନ କ'ଣ ହେବ ସେ କଥା ଜାଣିପାରିବ। କିନ୍ତୁ ରାମ, ଲକ୍ଷ୍ମଣ, ସୀତା ଏବେ ନାହାନ୍ତି, ବନଭୂମିକୁ ଗମନ କଲେଣି। ଏବେ ଅଯୋଧ୍ୟାର ଦାୟିତ୍ୱ ତମ ଉପରେ। ରାଜସିଂହାସନରେ ନ ବସିଲେ ଦାୟିତ୍ୱ ନେବ କେମିତି? ତେଣୁ ତମକୁ ରାଜା ହେବା ପାଇଁ ବାଧ୍ୟ। କେତେ ସୁନ୍ଦର ଭାବରେ କୂଟନୀତି କୈକେୟୀଙ୍କ ପାଖରେ ଯାହା ଥିଲା, ଶବ୍ଦ ନୀତିରେ କବି ସମ୍ରାଟ ତାକୁ ଉଜ୍ଜ୍ୱଳୀକୃତ କରିଦେଲେ। ରାଜା ହୁଅ, ତାପରେ କ'ଣ ହବ ସେ କଥା ବୁଝିବା। ଆପଣମାନେ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଖାଲି ଶବ୍ଦର ଚାତୁରୀରେ ବୈଦେହୀଶ ବିଳାସ କେଡ଼େ ମାଧୁର୍ଯ୍ୟପୂର୍ଣ୍ଣ କରିଦେଇଛନ୍ତି କବି ସମ୍ରାଟ ଭଞ୍ଜ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଏ ପଦର ଆଲୋଚନା। କୈକେୟୀ ଗୋଟେ ଉପାୟ କଲେ, ଯେଉଁ ଉପାୟ ବଳରେ ଇଏ ଦୁଇଟା କାମ ସେ କରିଦେଇ ପାରିଲେ, ଯାହା ସାର୍ ଆମକୁ ସମସ୍ତଙ୍କୁ ବୁଝେଇଲେ। ଆପଣ ତ ଦେଖିଲେ ଯେ କେମିତି ପୂର୍ଣ୍ଣଚନ୍ଦ୍ର ଅସ୍ତ ହେଇଯାଉଛନ୍ତି ଏ ଶବ୍ଦ ଉପରେ। ରାମ ବଣକୁ ଗଲେ, ତାଙ୍କ ସହିତ ଲକ୍ଷ୍ମଣ ମଧ୍ୟ ବଣକୁ ଗଲେ ଏବଂ ଭରତ ରାଜା ହେବାକୁ ବାଧ୍ୟ ହେଲେ। ଏଇ ଯେଉଁ ଉପାୟଟି ସେ କଲେ, ଏଇ ଉପାୟ ଭଞ୍ଜ ସାମାନ୍ୟ କେତୋଟି ଶବ୍ଦରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ କରିଦେଇଛନ୍ତି। ସାର୍ ତାର ଉନ୍ମୋଚନ କରିଦେଇଛି ତ ଆପଣଙ୍କ ପାଖରେ। ପରବର୍ତ୍ତୀ ସମୟରେ କ'ଣ ହେବ ଘଟଣା, କ'ଣ କୈକେୟୀ କହିବେ ଆଉ କ'ଣ ତାର ଅର୍ଥ ରହିବ, ଆମେ ତ ଦେଖିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ସାର୍, ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।